ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଆଜିର ରେସିପି ଆପଣଙ୍କୁ ଭିଡ଼ିଓରେ କହିବି। ତ ଚାଲନ୍ତୁ ସେ ରେସିପି ଦେଖିବା ମୁଁ କ'ଣ କେମିତି ବନାଉଛି। କେଟେ କେଟେ ନିଶୁ ତାର।
ବଡ଼ ବଡ଼ ନା।
ହୁଁ, ତାଙ୍କର ବାଛୁଛନ୍ତି, ତାପରେ ମୋ କାର୍ଯ୍ୟ ଆରମ୍ଭ ହେବ।
କାଟି ପଡ଼େ।
କ'ଣ କହିଲ?
ଗୋଡ଼ରେ।
ହଁ। ଇଆଡ଼ୁ ନେଇ ଆସୁନୁ ଜରିଟା, ଇଆଡ଼ୁ ନେଇ ଆସ।
ତ ପାଣି ରହୁଛି।
କେତେ ଦେଖାଉଥିଲା, କେତିକି ହେଇଗଲା। ଏବେ ଟିକେ ହଳଦୀ ଦେଇଦେବା।
ଲୁଣ।
ଲୁଣ ଟିକେ, ଲୁଣ ହଳଦୀ ଗୋଳେଇକି ରଖିଦେବା। ଆଉ ନଡ଼ିଆକୁ ଭାଙ୍ଗି ଦେଇଛି। ଏଇ ନଡ଼ିଆ ମାନେ କୋରିକି ତା ରସ ବାହାର କରିବି ଆଉ ଚିଙ୍ଗୁଡ଼ି ତରକାରୀରେ ଦେବି। ଏ ନଡ଼ିଆଟା କରୁଛି ଯେଉଁ ଚିଙ୍ଗୁଡ଼ି ତରକାରୀରେ ଦେବା ପାଇଁ, ସେଥିପାଇଁ କରୁଛି। ଏଇ ଯେଉଁ ନଡ଼ିଆ କୋରାକୁ ଆଥିରେ ପକାଇଦେବି, ଅଳ୍ପ ପଡ଼ିବ। ଭେଦିକି ଏବେ ଟିକେ ସମୟ ଛାଡ଼ିଦେବି, ତାପରେ ଚିପୁଡ଼ିବି। ଏବେ ଚିଙ୍ଗୁଡ଼ିକି ଭାଜିବା। ସୋରିଷ ତେଲ ପକାଇଦେବା ଟିକେ। ସୋରିଷ ତେଲ ପଡ଼ିଗଲା। ତ ସୋରିଷ ତେଲ ତାତିଗଲାଣି, ଏବେ ପକାଇଦେବା ଚିଙ୍ଗୁଡ଼ିକି। ତ ଚିଙ୍ଗୁଡ଼ି ପକାଇ ଦେଇଛି। ତ ଗୋଟେ ଚିଙ୍ଗୁଡ଼ି ଭାଜି ହେଇଛି, ତାକୁ ବାହାର କରିଦେଇଛି। ଏବେ ଆଳୁକୁ ସେଇ ତେଲରେ ଭାଜୁଛି ଏବେ। ତ ଚିଙ୍ଗୁଡ଼ି ମାଛ ପାଇଁ ଏବେ ମସଲା ପ୍ରସ୍ତୁତ କରିବା। ଇଏ ରସୁଣ ଆଉ ପିଆଜ ଆଉ ଗୁଜୁରାତି, ଡାଲଚିନି ଆଉ ଅଦା ଆଉ ଜିରା, ଗୋଟା ଜିରା ଆଉ ଗୋଟା ଧନିଆ, ତାକୁ ପକାଇକି ମାନେ ଗ୍ରାଇଣ୍ଡିଙ୍ଗ କରିବି। ତ ଏପଟେ ଆଳୁ ଭାଜି ହେଇଥିଲା, ଆଳୁ ଆଉ ଚିଙ୍ଗୁଡ଼ି ଗୋଟେ ଜାଗାରେ ରଖିଦେଇଛି ଭାଜିକି। ତ ତେଲ ଗରମ ହେଉଛି, ଏପଟେ ପିଆଜ ପକାଇବା ଏବେ। ମୁଁ ପିଆଜରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ମାନେ ପକାଇ ଦେଇ ସାରିଥିଲି। ତ ଏବେ ଟିକେ ପିଆଜ ବି ଜାରି ହେଇଗଲାଣି, ଏବେ ମସଲା ଦେଇଦେବା। ଚିକେନ୍ ମସଲା ଟିକେ ପକାଇକି ଏଇଖିଣା ମସଲା ଆଉ ଟିକେ କଷିବି।
ମସଲା କଷି ହେଇଗଲାଣି, ଏବେ ପକାଇବି ଟମାଟୋ। ମସଲା କଷି ହେଇଗଲାଣି, ଏବେ ଚିଙ୍ଗୁଡ଼ି ଆଳୁ ମାନେ ମସଲା ପକାଇଦେବି। ପୁଣି ତାକୁ କିଛି ସମୟ କଷିବି, କଷିଲା ପରେ ହିଁ ପାଣି ଦେବି।
ଏତେ ସାଉଣ୍ଡ ହେଉଛି ଯେ ମାନେ କରି ହେଉନି।
ଏବେ ମୁଁ ନଡ଼ିଆ ରସକୁ ପୁରା ମାନେ ଚିପୁଡ଼ି ଦେବି, ତା ରସଟା ଯେମିତି ବାହାରିଯିବ। ଏଇ ଖଦଡ଼ା ଗୁଡ଼ା, ମାନେ ଖଦଡ଼ା ଗୁଡ଼ା ପଡ଼େନି, ତା ରସଟା ଖାଲି ପଡ଼େ। ଏମିତି ପୁରା ଚିପୁଡ଼ି ଦେବି ପୁରା, ଦେଖିବେ ପୁରା ବାହାରିବ ପୁରା କେତେ ପାଣି ତା ଦେହରୁ ପୁରା। ତରକାରୀ ଏବେ ସିଝିଗଲାଣି, ଆଳୁ ସିଝିଗଲାଣି। ତ ଏବେ ଯେଉଁ ନଡ଼ିଆ ରସ ବାହାର କରିଥିଲି ତାକୁ ଏବେ ଦେଇଦେବି। ଚିଙ୍ଗୁଡ଼ି ତରକାରୀରେ ନଡ଼ିଆ ରସ ଦେଇକି କରିଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ କେବେ ଏମିତି କରି ଖାଆନ୍ତୁ, ଆପଣ ଜାଣିପାରିବେ କେତେ ଟେଷ୍ଟ ପୁରା। ନଡ଼ିଆ ରସ ପଡ଼ିଗଲା, ଏବେ ତାକୁ ସିଝିବାକୁ ଦେବି, ମାନେ ଫୁଟିବ କିଛି ସମୟ, ମାନେ ତାକୁ ଘୋଡ଼େଇ ଦେବି। ମସଲା କଷି ହେଇଯାଇଛି, ଏବେ ମୁଁ ତରକାରୀରେ ପାଣି ଦେଇଦେବି।
ନଡ଼ିଆଟା କହିବି ନା, କଥା ହେଲେ କିଛି ଅସୁବିଧା ନାହିଁ, ଆଜି ଭଏସ୍ ଦେବାକୁ ପଡ଼ିବ ପଛରେ। ନଡ଼ିଆଟା ଏଇଟା ସିଝିଗଲା ପରେ ଦେଖ, ସିଏ ଏତେ ଦେଖାଉନି, ଏଥିରେ ଦେଖାହେଉଛି।
ତରକାରୀ ମୋର ହେଇଗଲାଣି, ତ ଏବେ ଗରମ ମସଲା ପକାଇଦେବି। ଗରମ ମସଲା ପକାଇଲା ପରେ କିଛି ସମୟ ଫୁଟିବାକୁ ଛାଡ଼ିଦେବି, ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେବି।